କମିଶନରଙ୍କ ଆଦେଶରେ ପ୍ରଫେସର ଯୋଗେଶ ଚନ୍ଦ୍ର ରାୟ ସରକାର ଗେଜେଟରେ ଲିପିବଦ୍ଧ ହୋଇଥିବା ମାପ ସହିତ ସାମନ୍ତକ ମାପ ମିଳାଇ ଦେଲେ। ସାମନ୍ତକ ମାପ ଆଉ ଗେଜେଟରେ ଲିପିବଦ୍ଧ ହୋଇଥିବା ମାପ ସହିତ ଦିଟାକ ମାପ ମିଶିଗଲା।
Sananda to Pandit Chandrasekhar Singh Harichandan Mahapatra of the tributary state of Khandapada in Orissa. I hereby confer upon you the title of Mahamahopadhyay as a personal distinction, Lord Viceroy and Governor General of India.
ମୋର ସୌଭାଗ୍ୟ ଝଡ଼ିଯାଉଛି। ଏ ଖଣ୍ଡପଡ଼ା ରାଜା ହେଇ ମୁଁ।
କମିଶନରଙ୍କ ନିର୍ଦ୍ଦେଶ ମୁତାବକ ସାନ ସାନ୍ତଙ୍କୁ ଆପଣଙ୍କୁ ସ୍ୱାଗତ କରିବାକୁ ପଡ଼ିବ ମହାରାଜ। ମହାରାଜ, ସମୟ ଖରାପ ପଡ଼ିଲେ ଗର୍ଭବତୀ ପାଦ ଧରିବାକୁ ପଡ଼େ ମହାରାଜ।
ଜୟ ମହାମହୋପାଧ୍ୟାୟ କୋଠାରୀ ସାମନ୍ତ ଚନ୍ଦ୍ରଶେଖର ମହାପାତ୍ର ଶ୍ରୀ ହରିଚନ୍ଦନ ସିଂହଙ୍କର
ଏଇ ମହାରାଜ, ସାନ ସାନ୍ତଙ୍କୁ ପ୍ରଜାମାନେ ପାଛୋଟି ଆଣିଲେଣି। ଚାଲନ୍ତୁ ମହାରାଜ, ଆପଣ ତାଙ୍କୁ ସ୍ୱାଗତ କରିଦେବେ।
ଜୟ ମହାମହୋପାଧ୍ୟାୟ କୋଠାରୀ ସାମନ୍ତ ଚନ୍ଦ୍ରଶେଖର ମହାପାତ୍ର ଶ୍ରୀ ହରିଚନ୍ଦନ ସିଂହଙ୍କର ଜୟ।
ଦିବାନେ, ଦିବାନେ।
ପାରିବିନି।
ଆସନ୍ତୁ।
ମହାରାଜ, ଏଠି କେହି ନାହାନ୍ତି ମହାରାଜ। ଆମ ପରିଷଦ ପାରିଷଦ ସମସ୍ତଙ୍କୁ ସୈନ୍ୟ ସାମନ୍ତ ଅନ୍ୟତ୍ର ପଠେଇ ଦେଇଛି ମହାରାଜ। ଏଠି କେବଳ ଆପଣ ଆଉ ମୁଁ ଅଛନ୍ତି, କେହି ଦେଖିପାରିବେନି ମହାରାଜ। ଚାଲନ୍ତୁ, ସାନ ସାନ୍ତଙ୍କୁ ସ୍ୱାଗତ କରିଦେବା ମହାରାଜ, ନହେଲେ କମିଶନର ସାହେବ ଆପଣଙ୍କୁ ବନ୍ଦୀ କରିବେ।
କମିଶନର ଆପଣଙ୍କୁ ବନ୍ଦୀ କଲେ ମୁଁ ଆଉ କାହା ସେବା କରିବି?
ଚାଲନ୍ତୁ ମହାରାଜ, ଚାଲନ୍ତୁ।
ଆବଶ୍ୟକତା କ'ଣ ଥିଲା?
ନବୀନ ଡାଇଲଗଟା।
ମୁଁ ଜଣେ ସାଧାରଣ ପ୍ରଜା। ମୋ ପାଇଁ ସମସ୍ତ ରାଜକାର୍ଯ୍ୟ ଛାଡ଼ି ଆପଣ ଏଠି ଉପସ୍ଥିତ ଥିବାରୁ ମୁଁ ଅତୀବ ଲଜ୍ଜିତ।
ନାଇଁ ସାନ ସାନ ନାଇଁ, କମିଶନରଙ୍କୁ ଆପଣ କହି ଆମ ମହାରାଜାଙ୍କୁ ଆପଣ ଆପଣଙ୍କ ପାଦ ତଳେ ପଡ଼ିବା ପାଇଁ ବାଧ୍ୟ କଲେ।
ନାଇଁ ନାଇଁ ଦିୱାନ ସାହେବ, ମୁଁ କମିଶନରଙ୍କୁ ଏ ବିଷୟରେ କିଛି କହିନି। ତାପରେ ମୁଁ ରାଜାଙ୍କୁ ଅଧିକ କାକୁତି କରେ, ଏସବୁକୁ ମୁଁ ଜମା ପସନ୍ଦ କରେ।
ଗୁପ୍ତଚରଠାରୁ ସମସ୍ତ ସମ୍ବାଦ ସଂଗ୍ରହ କରିସାରିଛ। ତୁମେ କମିଶନ ଆଗରେ ମତେ ଧମକ ଦେଇଛ, ମୁଁ ତୁମକୁ ନିବାସ ଦଣ୍ଡ ଦେଇପାରିବି। ତୁମକୁ ଫୁଲମାଲ୍ୟ ଦେଇ ସ୍ୱାଗତ କରିବି ଆଉ ତୁମର ଅଭାବ ଅସୁବିଧା ଦୂର କରିବି।
ନାଇଁ ନାଇଁ ମହାରାଜ, ଆପଣ ଭୁଲ ସମ୍ବାଦ
ନିଆଁ ନଥିଲେ ଧୂଆଁ ବାହାରେନି ସାନ ସାନ। କମିଶନରଙ୍କ ନିର୍ଦ୍ଦେଶ ମୁତାବକ ଆମ ମହାରାଜ ଆଜି ଆପଣଙ୍କ ପାଦ ତଳେ ପଡ଼ି କାକୁତି ମିନତି ହେଲେ। ଏବେ ଆପଣ କେମିତି ମହାରାଜାଙ୍କ ପାଦ ତଳେ ପଡ଼ି କାକୁତି ମିନତି ହେବେ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କରା ସରିଛି।
ହିଂସା ବଳ ଅସାଧୁନା, ରାଜ୍ಞା ଦଣ୍ଡ ବିଧି ବଳମ, ଶୁଶ୍ରୂଷା ଚ ବଳಂ ସ୍ତ୍ରୀଣାମ, କ୍ଷମା ଗୁଣବତାଂ ବଳମ।
ମହାରାଜ
ପୁଣି ଗାଳି ଦଉଛନ୍ତି।
ନାଇଁ ମହାରାଜ।
ଇଏ କହୁଛନ୍ତି ଆମେ ହଉଛୁ ଅସାଧୁ ଲୋକ, ଆମର ବଳ ହଉଛି ଅନ୍ୟକୁ ହିଂସା କରିବା, ଆଉ ଇଏ ସାଧୁ ଲୋକ,